ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱରରେ ପୁଣି ଗୋଟେ ନୂଆ ନିଯୁକ୍ତି ଆସିଛି, ଯେଉଁଠି ପାଖାପାଖି 2000ଟି ଭେକେନ୍ସି ରହିଛି। ଏହି ପଦବୀ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ତ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଭେକେନ୍ସି ରହିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଲୱେ ତରଫରୁ ରହିଛି। ପାରାମେଡ଼ିକାଲ କ୍ୟାଟାଗୋରୀ ଆପଣଙ୍କର ଭେକେନ୍ସି ରହିଛି। ଡେଟ୍ ଅଫ୍ ପବ୍ଲିକେସନ୍ ହେଉଛି ଆପଣ 4/3ରେ ପବ୍ଲିକେସନ୍ ହେଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ଯେଉଁ ହେବ 4/3/2019 10ଟା ଏମ୍ରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 2/4, ଏପ୍ରିଲ 2 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତା ପୂର୍ବରୁ ଆପଣମାନେ ଆବେଦନ କରିନେବେ। ଆପଣ ଅଫଲାଇନ୍ ଯଦି ପେମେଣ୍ଟ କରୁଛନ୍ତି, ଲାଷ୍ଟ ଡେଟ୍ ରହିଛି 4/4। ଯଦି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତାହେଲେ 5/4 ରହିଛି ଲାଷ୍ଟ ଡେଟ୍। ତ close of online submission of application 7/4/2019। Computer based test ଆପଣଙ୍କର ରହିବ, CBT test, ଯାହାକି ଜୁନ୍ ମାସ ଫାଷ୍ଟ ୱିକ୍ରେ ଆପଣମାନଙ୍କର ଏଇ ଟେଷ୍ଟ ରହିବ। ତାପରେ ଚାଲନ୍ତୁ ଭେକେନ୍ସି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଏଠି ବହୁତ ପ୍ରକାର ପଦବୀ ରହିଛି। Dietitian, staff nurse, dental hygienist, ଆପଣଙ୍କର ବହୁତ ସାରା ଏଠି ପଦବୀ ରହିଛି। ଟୋଟାଲ୍ 16ଟି ପଦବୀ ଆପଣଙ୍କର ଭେକେନ୍ସି ରହିଛି। ଆପଣଙ୍କ ଏଠି ସେଭେନ୍ଥ ପେ ହିସାବରେ ମିଳିବ, କେଉଁଠି ସିକ୍ସଥ ପେ ହିସାବରେ ମିଳିବ। ଦରମା ଆପଣଙ୍କର 44,900ରୁ ରହିଛି ଆପଣଙ୍କର 21,700 ପର୍ଯ୍ୟନ୍ତ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଦରମା ରହିଛି। ଆଉ ଭେକେନ୍ସି ଆପଣମାନେ ଦେଖିବେ, 1937ଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି। ଗୋଟେ ବହୁତ ବଢ଼ିଆ ପୋଷ୍ଟ ରହିଛି। କେବଳ ଓଡ଼ିଶା ପାଇଁ ଏତିକି ପୋଷ୍ଟ ଆପଣଙ୍କର ଭେକେନ୍ସି ରହିଛି। ତ ସେଥିପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କର ବୟସ ଏଜ୍ ଲିମିଟ୍ 1/7/2019 ଦ ଲୋୟର, ୟାଠାରୁ କମ୍ ହେଇଥିବା ଆପଣଙ୍କର ଦରକାର। ତ ମୁଁ ଆପଣଙ୍କୁ କହିଦେଉଛି କିପରି ଭାବେ ଆବେଦନ କରିବେ। ଆହୁରି କିଛି ଦେଖନ୍ତୁ, PDF file ବହୁତ ଲମ୍ବା ଅଛି, ସେଥିପାଇଁ ଆପଣମାନେ କୁ ଟାଇମ୍ ଲାଗିବ। ଆପଣ ସ୍କ୍ରଲ୍ କରିକି ଧୀରେ ଧୀରେ ଆପଣଙ୍କୁ ପଢ଼ିବେ ଆପଣ କ'ଣ ଜିନିଷ ରହିଛି। ଓକେ, ଏଠି ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଯେଉଁ ରଖାଯାଇଛି ଆପଣମାନେ ଏଇଠି ଦେଇଛି। ଦେଖନ୍ତୁ, 18ରୁ 30 ବର୍ଷ ହେବା ଦରକାର ଆପଣଙ୍କର ଏଜ୍ ଲିମିଟ୍। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଦେଇଛି, 18ରୁ 35, 18ରୁ 33, 19ରୁ 33, 22ରୁ 35, 21ରୁ 40 ବର୍ଷ ପର୍ଯ୍ୟନ୍ତ ଏଜ୍ ଗ୍ରୁପ୍ ରହିଛି। ସମସ୍ତଙ୍କ ପାଇଁ ଅଲଗା ଅଲଗା ଏଜ୍ ଗ୍ରୁପ୍ ରହିଛି। ଆଉ ଯେଉଁମାନେ SC ST ରହିଲେ, ତାଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ରହିଛି। OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଜେନେରାଲ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। ତାପରେ ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ନିଶ୍ଚୟ ଭାବେ ଦେଖିପାରିବେ। ଏଠି ଦେଖନ୍ତୁ, candidate should have requisite minimum educational, technical, professional qualification indicated the post. ତାପରେ ଏକ୍ଜାମ୍ ଫି ଆପଣଙ୍କର ରହିଛି 500 ଟଙ୍କା ରହିଛି, ଯାହାକି ଏକ୍ଜାମ୍ ଦେଲା ପରେ 400 ଟଙ୍କା ଆପଣଙ୍କୁ ରିଟର୍ଣ୍ଣ ହେଇଯିବ, ଆପଣମାନେ 100 ଟଙ୍କା ଲାଗିଲା। ଆଉ ଯେଉଁମାନେ SC ST ରହିଲେ, ସେମାନଙ୍କୁ 250 ଟଙ୍କାର ଆପଣମାନେ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ଆପଣ 250 ଟଙ୍କା ପୁଣି ଆକାଉଣ୍ଟକୁ ରିଟର୍ଣ୍ଣ କରିଦିଆଯିବ। ଆପଣ ଅନଲାଇନ୍ ପେମେଣ୍ଟ କରିପାରିବେ, ଅଫଲାଇନ୍ ଥ୍ରୋର ବି କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, PDF ବହୁତ ଲମ୍ବା ଅଛି, ତେଣୁ ଆପଣମାନେ ସ୍କ୍ରଲ୍ କରି ଧୀରେ ଧୀରେ ଯିବେ। ତଳେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନେ ସବୁ ପାଇଯିବେ, କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ଡିଟେଲ୍ସ। ଓକେ, ଆପ୍ଲାଏ କରିବା ପୂର୍ବରୁ ନିହାତି ଭାବେ ଦେଖିନେବେ। ଆଉ ମୁଁ ଗୋଟେ କହୁଛି, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ୱେବସାଇଟ୍କୁ ଯିବେ, ଯେଉଁ ଭୁବନେଶ୍ୱର ଅଛି, ସେଇଠି ଆପଣମାନଙ୍କୁ ମଧ୍ୟ ଡିଟେଲ୍ସ ଏଠି ମିଳିଯିବ। ଆପ୍ଲାଏ କରିବା ପାଇଁ ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି "Click here for online registration". ତ ଏଇଠି ଆପଣ କ୍ଲିକ୍ କରିକି ଆବେଦନ କରିପାରିବେ। ଓକେ, ଯଦି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଇଂଲିଶ ଭର୍ସନର ଏଇଠି କ୍ଲିକ୍ କରିବେ, ଯଦି ହିନ୍ଦୀ ଭର୍ସନ ଏଇଠି କ୍ଲିକ୍ କରିବେ। ତାପରେ ଏଠି କ୍ଲିକ୍ କଲେ ଆପଣଙ୍କର ଆହୁରି ଡିଟେଲ୍ସ ଆପଣମାନେ ଏଠି ଜାଣିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। PDF ଫାଇଲ୍ଟି ବହୁତ ଲମ୍ବା ଥିଲା। ଯଦି ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହିଥାନ୍ତେ, ବହୁତ ଟାଇମ୍ ଲାଗିବ। ତ ପ୍ଲିଜ୍ ୟାର ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଏଠି ଆପଣ PDF file ପୁରା ତଳେ ଆପଣ ସ୍କ୍ରଲ୍ କରିକି ଯିବେ, ଆପଣ କ୍ୱାଲିଫିକେସନ୍ ପୁରା ଡିଟେଲ୍ସ ଆପଣମାନେ ଏଠୁ ପାଇଯିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି, ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅନ୍ତୁ। Thank you for watching this video. Jay Jagannath, Jay Hind.